Guys, welcome back to new vlog video. ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ। ଆଜି ହେଉଛି ଜାନୁଆରୀ 3 ତାରିଖ, ନୂଆ ବର୍ଷର ଥାର୍ଡ଼ ଦିନ। ଆଉ ଏବେ ଆମେ ଅଛୁ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ, ତେଲ ଢାଳୁଛୁ। ଆଜି ଗୋଟେ ଜର୍ଣ୍ଣିରେ ବାହାରିଛୁ। ଏବେଠୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏପଟେ ଅଛନ୍ତି ଆମର ମ୍ୟାଡ଼ାମ୍, ସଜବାଜ ହେଇକି ଆସନ୍ତି ଆଜି ପୁରା ଅଲଗା ପ୍ରକାର ଲୁକ୍ରେ।
ହଁ।
Good morning. ଆଉ ଏବେ ତେଲ ଢାଳା ହେଲା 1000 ଟଙ୍କାର, ବେଶୀ ନାହିଁ, କମ୍ ସମୟ ଢାଳା ହେଇଛି। 1000 ଟଙ୍କା ଯେତିକି ଦୂର ବୁଲିବା କଥା ସେତିକି ଦୂର ବୁଲିବା। ଆଉ ଆଜିର ଦିନଟାକୁ ଏନ୍ଜୟ କରିବା। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେମାନେ ବି ଏନ୍ଜୟ କରୁଛୁ। ଚାଲନ୍ତୁ। ସକାଳୁ ସକାଳୁ ଭ୍ୟୁ ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ଆମର ମଚାବନ୍ଧର ଭ୍ୟୁ। ଆଉ ଆଜିର ଭ୍ୟୁଟା ପୁରା ଗରମ ଗରମ ଲାଗୁଛି। ଗତକାଲି ବହୁତ ଥଣ୍ଡା ଲାଗୁଥିଲା, ଆଜି ବି ଗରମ ଲେଖି ଲାଗୁଛି ଆଉ ଥଣ୍ଡା ବି ଟିକେ ଲାଗୁଛି। ଆଉ ପଛପଟେ ଦେଖିପାରୁଥିବେ ଗଛ ଗୁଡ଼ା, ସୁନ୍ଦର ସୁନ୍ଦର ଗଛ ଗୁଡ଼ା ଲଗା ହେଇଛି, ଫୁଲ ଗଛ ଗୁଡ଼ା। ଏମିତି ହିଁ ଘର ଗୁଡ଼ାରେ ଗଛ ଗୁଡ଼ା ଲଗାନ୍ତୁ ଗୋଟେ ଗୋଟେ କରି କରି, ନହେଲେ ଦୁଇଟା ଦୁଇଟା କରି, ଆଉ ଯେମିତି ଆମେ ଅସୁବିଧାର ସମ୍ମୁଖୀନ ନ ହେବା। ଠିକ୍ ଅଛି ନା କ'ଣ ମ୍ୟାଡ଼ାମ୍?
ଦେଖିପାରୁଛନ୍ତି, ଆମେ ଏଇନା ବେତନଟି ଓଭରବ୍ରିଜ୍ ଉପରେ ମାନେ ଓହ୍ଲେଇ ସାରିଲୁଣି, ଏଇ ଆଉ ଟିକେ ବାଟ। ଆଉ ଆଜି ଏପଟେ ପ୍ରବଳ ଖରା ଦେଇଛି, ଆମ ପଟେ ଏତେ ଦେଉନଥିଲା। କ'ଣ କହିବି, ଗାଡ଼ି ଭିତରେ ବହୁତ ହି ଗରମ ଲାଗୁଛି। ସବୁଆଡ଼େ କାଚ ଫାଚ ସବୁ ବନ୍ଦ ହେଇକି ଅଛି ଆମ ସବୁ, ସେଥିପାଇଁ ମୁଁ ପୁରା ଜ୍ୟାକେଟ୍ ୱାକେଟ୍ ଘୋଡ଼େଇକି ଆସିଥିଲି, ଟୋପି ଫୋପି ନେଇକି ଆସିଥିଲି। କାଳେ ଏତେ ଥଣ୍ଡା ଲାଗିବ, ଘରେ ଆମର ବହୁତ ଥଣ୍ଡା ଲାଗୁଥିଲା। ତ ଏଇଟା ଦେଖନ୍ତୁ, ପୁରା ରାଜମହଲ ଭଳିଆ ଗୋଟେ ସତ୍ସଙ୍ଗ ହେଇଛି। ସତ୍ସଙ୍ଗ ବିହାରରେ ଆକ୍ଚୁଆଲି କ'ଣ ହୁଏ ମୁଁ ଏପର୍ଯ୍ୟନ୍ତ ଜାଣିନି, ଏଇଟା କ'ଣ ପାଇଁ ବନେଇଥାନ୍ତି। ମୁଁ ବହୁତ ଥର ପଚାରିତେ ଚେଷ୍ଟା କରେ, କିନ୍ତୁ କେହି ମୋତେ ସଠିକ୍ ଆନ୍ସର୍ ଦେଇନାହାନ୍ତି। ଆଉ ଚାଲନ୍ତୁ ତାହେଲେ ଯିବା। ଆମେ ଯାଉଛୁ ଆଜି ବାଲେଶ୍ୱର, ତାର କଲେଜ, ତାର ଆକାଉଣ୍ଟ ଖୋଲିବାକୁ ଆଗେ କଲେଜ। ତ ଦେଖିବା ତାଙ୍କ କଲେଜ। ଆମେ ପ୍ରଥମ ଥର, ମାନେ ଫାର୍ଷ୍ଟ ଟାଇମ୍ ଯାଉଛୁ ସେ ତାର କଲେଜ।
କଲେଜ ଏଠି ନାହିଁ।
କଲେଜ, ସରି, କଲେଜ ଏଠି ନାହିଁ। କଲେଜ ରହିଲା ଆଉ ଟିକେ ଦୂରରେ, କିନ୍ତୁ ଆମେ ଯାଉଛୁ ବାଲେଶ୍ୱର। ବାଲେଶ୍ୱରରେ ଆଜି ତାର ଆକାଉଣ୍ଟ ଖୋଲା ହେବ, ଯେଉଁଥିରେ ତାର ଷ୍ଟାଇପେଣ୍ଡ ଆସିବ। ଷ୍ଟାଇପେଣ୍ଡ ତାର ଏଥିପାଇଁ ଆସିବ କାହିଁକିନା ସେ ହେଉଛି ST ପିଲା, ସେଇଥିପାଇଁ।
ତମେ ହେଲେ ଜେନେରାଲ ପିଲା।
ମୁଁ ଜେନେରାଲ ପିଲା ନୁହଁ, ମୁଁ ବି ST। ଆଉ ଆମେ ହେଉଛୁ ଅନୁସୂଚିତ ଜନଜାତି, ସେଥିପାଇଁ ଷ୍ଟାଇପେଣ୍ଡ ଆସିବ ତାର। କେତେ ଆସିବ ସେଇ ପଇସାରେ ଆମେ ପାର୍ଟି କରିଦେବା ନା? ହଁ।
କଷ୍ଟ ଫିଟା କିଏ ଦେବ?
ହଉ, ସେ ଯେତିକି ପଇସା ନେବ ସେଇଠୁ 100 ଟଙ୍କା ତ ବଞ୍ଚିଥିବ, ସେ 100 ଟଙ୍କା ବାହାର କରିକି ପାର୍ଟି କରିଦେବା।
ସେଇଟା ଆସି ସାରିଲା ପରେ ଏବେ ନୁହଁ।
ତ ଚାଲନ୍ତୁ ଯିବା। ଆଉ ଏମିତି ଟିକେ ମଜାମସ୍ତି ହେଇଗଲା, ଗୋଟେ ମଜା କରିଦେଲି। ଆଉ ଚାଲନ୍ତୁ ଯିବା, ବାଲେଶ୍ୱର ପହଞ୍ଚେ, ତାପରେ ରାସ୍ତାର ଭ୍ୟୁ ମାନେ ସବୁବେଳେ ଚେଞ୍ଜ ଚେଞ୍ଜ ହେଇଯାଏ। ଏଠି ଟିକେ ଅଲଗା ଟାଇପ୍ର ଥିବ ମୌସମ, ଆଉ ଟିକେ ଆଗରେ ଅଲଗା ଟାଇପ୍ର ଥିବ। ତ ମୁଁ ରାସ୍ତାରେ ଦେଖେଇକି ନେଇଯିବି କ'ଣ କେମିତି ମୌସମ ଅଛି ଆଉ।
ତ ସାଙ୍ଗମାନେ, ଏବେ ଆମେ କ୍ରସ୍ କରୁଛୁ ଯୁଗଳ ଟ୍ରେନ୍ ଷ୍ଟେସନ୍। ସେଇଟା ରାସ୍ତା ସାଇଡ଼୍ରେ ଅଛି, ପିଚର ସାଇଡ଼୍ରେ। ଆଉ ଆମର ଆଗରେ ଏ ରାସ୍ତାଟା ସିଙ୍ଗଲ we ଥିଲା, ଗୋଟେ ରାସ୍ତା ହିଁ। ଆଉ ଏବେ କେତେ ମସିହା ପୂର୍ବରୁ ମାନେ ପୁରା ସିଙ୍ଗଲ ଥିଲା, ବହୁତ କଷ୍ଟ ହେଉଥିଲା ଆମକୁ ଯିବା ଆସିବା ପାଇଁ। ଏବେ ବି କଷ୍ଟ ହୁଏ ବେଳେବେଳେ ମଝିରେ ମଝିରେ, କାହିଁକିନା ଡବଲ we ହେଲେ ବି ଲୋକ ଗୁଡ଼ା ଟିକେ ଉଲ୍ଟା ପାଲ୍ଟା ଗାଡ଼ି ଚଲାନ୍ତି। ଠିକ୍ ଅଛି। ଆଉ ଆଗରେ ଅଛି ଆମର ଏଇଟା ତ ଯୁଗଳା ଛକ। ଏଇଟା ହେଉଛି ଯୁଗଳା ଛକ। ଟ୍ରେନ୍ ଲାଇନ୍ଟା, ଟ୍ରେନ୍ ଷ୍ଟେସନଟା ଏପଟେ ଅଛି, ଭିତର ପଟେ। ଆଉ ଟିକେ ପରେ ପହଞ୍ଚିଯିବ ଟୋଲ୍ ଗେଟ୍, ପଇସାଟା ଛାଣି ନେଇଯିବ ସେଇଠି। ଆଉ ଟୋଲ୍ ଗେଟ୍ ପହଞ୍ଚିଲା ମାତ୍ରେ ଆମକୁ ବହୁତ ଦୁଃଖ ଲାଗେ, ଆଉ ନା କ'ଣ? ବହୁତ କଷ୍ଟ ଲାଗେ। ଖାଲି ଖାଲିରେ ସେ ପଇସା ନେଇଯିବ। ଆଉ ରାସ୍ତା ବନଉଛି ଆମେ ମାନୁଛୁ, ହେଲେ ବି ସିଏ ପାଖରେ ପାଖରେ କରିଦେଇଛି ଟୋଲ୍ ଗେଟ୍ଟା। ଆମ ଘର ବାହାରିଲା ମାତ୍ରେ ହିଁ ଟୋଲ୍ ଗେଟ୍, ଟୋଲ୍ ଗେଟ୍ ସବୁଆଡ଼େ। କ'ଣ କରିବା ତାହେଲେ? ମାସରେ କ'ଣ କେତେ ଦିଅନ୍ତି ସେଇଟା ଗୋଟେ ଅଛି, କ'ଣ ପ୍ରୋସେସ୍ ଆମେ ଜାଣିନୁ, ସେଇଟା କରିନୁ ଆଉ ନା କ'ଣ?
ନାଇଁ, ସେ।
ବାସ୍ ଦରକାର, ବାଇପାସ୍ ରାସ୍ତା ଦରକାର, ବାସ୍ ସେତିକି ଥାଉ ନା କ'ଣ? ସାଇଡ଼୍ ସାଇଡ଼୍ ପଳେଇଯିବା। ଆଉ ଆମର ବି ହଠାତ୍ ଦରକାର ହେବ ଆଜି ଦିନରେ ଧରାଯାଉ 5 ଥର 6 ଥର ଗୋଟେ ରାସ୍ତାରେ ଯିବା, ସେଇଠି କାମ ପଡ଼ିଯିବ। ଆମେ ତ ବାଇପାସ୍ ହିଁ ଖୋଜିବା ନା। କିଏ ଏତେ ଟଙ୍କା ଦେବ? ଟୋଲ୍ ଗେଟ୍ରେ ହିଁ ସରିଯିବ, 500 ପହଞ୍ଚିଯିବ। ଏବେ ଆମେ ପହଞ୍ଚିଯାଇଛୁ ଗାଇଜ୍ ବୈଶିଙ୍ଗା। ବୈଶିଙ୍ଗା ପାଖରେ ମୁଁ ଟିକେ ଛିଡ଼ା ହେଇଛି, ଟିକେ ହାଲକା ହେବା ପାଇଁ ବାହାରିଛି। ହେଲେ ମୋ ସାଙ୍ଗରେ ଜଣେ ଅଛି, ସେ ମୋତେ ପାଇଯାଇଛି ରାସ୍ତା ମଝିରେ, ମୋତେ ଛାଡ଼ୁନି। Hey, hello man, how are you? କ'ଣ ଖାଇବୁ କହ? ଏଠି କିଛି ନାହିଁ, ମୁଁ କିଛି ଆଣିକି ଆସିନି। ମୋ ସାଙ୍ଗରେ ଯିବୁ ହେଲେ ତୋତେ ନେଇଯିବି, ଖାଇବାକୁ ମିଳିବ। ଗାଡ଼ିରେ ବସିବୁ? ୟେସ୍, ବସିବୁ ତ? କହୁଛି ମୁଁ ଗାଡ଼ିରେ ବସିଯିବି, ହେଲେ ବି ଯିବ ମୋ ସହିତ। ଯିବୁ ତ? ଚାଲ ତାହେଲେ, let's go. ବାସ୍ ବାସ୍। ଏକ୍ସରସାଇଜ କରୁଛୁ ଆଉ ସକାଳୁ ସକାଳୁ କରୁନତୁ ନାଇଁ, ଏବେ କରୁଛୁ ଆଉ। ବଢ଼ିଆ ବଢ଼ିଆ ବଢ଼ିଆ। ଏପଟ ନା, ଏପଟ ନା। ହ୍ୟାଲୋ ହ୍ୟାଲୋ, ଇଆଡ଼େ ନା। ସୋ ଫାଇନାଲି ଗାଇଜ୍, ଆମେ ପହଞ୍ଚିଯାଇଛୁ ବାଲେଶ୍ୱର ଟାଉନ୍। ଏବେ ଆମ ସାର୍ ଆସୁଛନ୍ତି କଲେଜରୁ, ସାର୍ଙ୍କୁ ଜଗିଛୁ। ଦେନ୍ ମୁଁ ଟିକେ ଫଟୋ ଉଠେଇବି, ପାସପୋର୍ଟ ସାଇଜ୍ ଫଟୋ।
ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ ଆମେ ଏକଦମ ବାଲେଶ୍ୱର ଗୁଜୁରୀ ମାର୍କେଟରେ ପହଞ୍ଚିଯାଇଛୁ। ଗୁଜୁରୀ ମାର୍କେଟ ନୁହଁ ଏଇଟା, ତାର ନାମ ଆଉ କିଛି ଅଛି, ହେଲେ ମୁଁ କହୁଛି ଗୁଜୁରୀ ମାର୍କେଟ। ତ ଏତେ ଏତେ ଭିଡ଼ ଯେ ଏଇଟା ବ୍ରିଜ୍ ତଳେ। ଆପଣମାନେ ଜାଗା ଦେଖି ଜାଣିପାରୁଥିବେ ଏଇଟା କେଉଁ ଏରିଆ ବୋଲି। ଆଉ କିନ୍ତୁ ବହୁତ ଭିଡ଼। ଆଉ ଇଏ ଏବେ ଯାଉଛନ୍ତି ତାଙ୍କର ଆଧାର ପାନ୍କୁ ଜେରକ୍ସ କରିବା ପାଇଁ ଆଉ ଫଟୋ ଉଠାଇବା ପାଇଁ। ତ ଏଠି ଗାଡ଼ି ରଖିବାକୁ ବହୁତ ମୁସ୍କିଲ। ତ ସେ ଏବେ ଏପଟେ ଯାଉଛନ୍ତି, ଏପଟେ ପ୍ରବଳ ଲୋକ। ତାକୁ ମୁଁ କହିଛି ସେଇଠି ଯେଉଁ ଦୋକାନଟା ଗୋଟେ ଦେଖାହେଉଛି, ସେଇ ଦୋକାନରେ ଯାଇ ପଚାରି ଆସ। ଏଠି ଆକ୍ଚୁଆଲି ଫଳ ବହୁତ କମ୍ ଦାମରେ ମିଳେ, ଜ୍ୟାକେଟ୍ ଫକେଟ୍ ବଗେରା ବି ବହୁତ କମ୍ ଦାମରେ ମିଳେ। ଏଠି ତଳେ ଯେଉଁ ମାର୍କେଟ ଲାଗିଛି, ନ୍ୟୁ ମାର୍କେଟ ବୋଲି। ଏତେ ମୁଁ ବାଲେଶ୍ୱର ବୁଲିନି, କିନ୍ତୁ ଥୋଡ଼ା ବହୁତ ଏଠି କେବେ ଟ୍ରେନରେ ଯଦି ଥର ଆସିଥାଏ, ସେଥର ମୁଁ ଟିକେ ମାର୍କେଟ ବୁଲିଛି ତ ଜାଣିଛି। ତ ଏ ବ୍ରିଜ୍ ଆପଣମାନେ ଦେଖିପାରୁଛନ୍ତି। ମୁଁ ସେପଟେ ଗଲେ ଆହୁରି ପୁଣି ଆପଣଙ୍କୁ ଦେଖେଇବି।
ଏଇଟା ହେଇଯାଉଛି।
ଆସ, ଏଇଠି 100 ଟଙ୍କା ଚପଲ, ଏଇଠି 100 ଟଙ୍କା ଆସ।
ମାନେ ଏପଟେ ଇଏ ତା କାମ ସାରିକି ଆସିଲେଣି ଆଉ ଆମେ ଏବେ ମେନ୍ ଟ୍ରାଫିକକୁ ବାହାରି ଆସିଲୁଣି, ବସଷ୍ଟାଣ୍ଡ ପାଖ ଟ୍ରାଫିକ୍ ପାଖକୁ। ଏବେ ଆମେ ଟ୍ରାଫିକ୍ରେ ଫସି ଯାଇଛୁ, ଫସିନୁ ମାନେ ଅଛୁ। ଆଉ ଏବେ ଆମେ ଯାଉଛୁ ବାରିପଦା। ଏପଟେ ଗୋଟେ ଛୋଟିଆ ବିରିୟାନୀ ଦୋକାନ ଅଛି, ମୋତେ ଖାଇତେ ଇଚ୍ଛା ହେଉଛି, ହେଲେ ଗାଡ଼ି ଚାଲିଗଲାଣି, ଗ୍ରୀନ୍ ସିଗ୍ନାଲ୍ ଦେଇଦେଲାଣି। ଆଉ ଚାଲନ୍ତୁ ଯିବା ଆଉ ବାରିପଦା, ଆଉ ଖାଇବା କଥା ପରେ ଚିନ୍ତା କରାଯିବ। ତାକୁ ଡ୍ରେସ୍ ବି ଦେଇଛନ୍ତି, ମାନେ ଡ୍ରେସ୍ କପଡ଼ା ଦେଇଛନ୍ତି। ମୁଁ ପରେ ଦେଖେଇଦେବି ସେଇଟା ଘରକୁ ପହଞ୍ଚିଲେ, ନା ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ସେଇଟା, ଏବେ ଦେଖେଇବିନି।
ଏଇଟା ହେଉଛି ବ୍ରିଜ୍।
ଏବେ ଆମେ ପୁରା ବ୍ରିଜ୍ ଉପରେ ଅଛୁ। ଯେଉଁ ବ୍ରିଜ୍ ତଳେ ମୁଁ ଥିଲି, ଯେଉଁ ମାର୍କେଟିଂ କରୁଥିଲି, ସେ ବ୍ରିଜ୍ ଉପରେ ଅଛୁ ଏବେ ଆମେ। ଆଉ ଏପଟେ train railway station, Balasore railway station, court. ଏପଟେ ମୁଁ ମାର୍କେଟ ଯାଇଥିଲି, ଏପଟେ ସବୁ। ଓହୋ, ଗାଡ଼ି କୋଉ ଭଳିଆ, ମାନେ କୋଉ ଭଳିଆ ରାସ୍ତା ଜାମ୍। ଏଇଟା ଗୋଟେ ଘୋଡ଼ା ଗାଡ଼ି, ଟମ୍ ଟମ୍ ଗାଡ଼ି। ଏପଟେ ରେଲୱେ ଷ୍ଟେସନ।
ଗାଜଳ ହିଁ ଗାଜଳ ଖାଲି।
ଏବେ ଆମେ ପୁଣି ଥରେ ବାହାରି ଆସିଲୁଣି। କୋଉଠି? Bus stand. Bus stand ପାଖକୁ ବାହାରି ଆସିଲୁଣି। ଏବେ ସିଧା ଚାଲିଯିବୁ ରେମୁଣା, ରେମୁଣାରୁ ସିଧା ବାରିପଦା, ଗୋଟେ ହିଁ ରୋଡ଼। ତାହେଲେ ଚାଲନ୍ତୁ ଯିବା ବାରିପଦା। ବସଷ୍ଟାଣ୍ଡ ତ ନ୍ୟୁ କରିକି ବନେଇ ଦେଇଛନ୍ତି, ମୁଁ ତ ଜାଣି ବି ପାରିଲିନି ଆସିଲା ବେଳେ ବସଷ୍ଟାଣ୍ଡକୁ। ଆଉ ଛୋଟ ବସଷ୍ଟାଣ୍ଡଟେ, ଆମ ଭଳିଆ ଛୋଟ ବସଷ୍ଟାଣ୍ଡ। ଏଇଟା ବସଷ୍ଟାଣ୍ଡ, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି। ନୂଆ କରି ବନେଇ ଦେଇଛନ୍ତି ବସଷ୍ଟାଣ୍ଡଟିକୁ। ହସ୍ପିଟାଲ କଲର୍ ମାରି ଦେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟ କାମ ତ, ସେଇଥିପାଇଁ ସେ ଗୋଟେ କଲର୍ ଦିଆହେଇଛି। ଆଉ ଏଠି ବି ପ୍ରବଳ ଭିଡ଼ ହେଇଥାଏ ଏଇଟା। ଚାଲ। ଏପଟେ ଆମ ବଡ଼ ମା ଘର ଯାଇଛି ଏ ରାସ୍ତାରେ। ଆହୁରି ବି ସେପଟେ ଦେଇକି ରାସ୍ତା ଅଛି ମେନ୍ ରୋଡ଼ରୁ ନା, ସେପଟେ ବି ରାସ୍ତା ଅଛି ନା। ଦେଖ ତାହେଲେ ମୋତେ ବହୁତ ଜୋରରେ ଗୁପଚୁପ୍ ଖାଇତେ ଇଚ୍ଛା ହେଲା। ଏଇଠି ସବୁ ହାରମୋନିୟମ ଫାରମୋନିୟମ ବଗେରା ମିଳେ ଏଇଠି ଦୋକାନରେ। ସମସ୍ତେ ଏଇଠି ହିଁ ନେବାକୁ ଆସନ୍ତି, ନହେଲେ ନାଫରି ଯାଆନ୍ତି, ଜଳେଶ୍ୱର ନାଫରି। ସିପ କହି ଶୀତ ତାପ ନିୟନ୍ତ୍ରିତ ଯାନ। ଏଠି ବଢ଼ିଆ ଖାଇବା ମିଳୁଛି, ମିକ୍ସଚର୍ ଫିକ୍ସଚର୍। କ'ଣ ଲଡ଼ୁ ଆପଣମାନେ କହିବେ ଯେ ସାଇକେଲରେ ନେଇକି ଗଲା ପିଙ୍କ କଲର୍ର, କମେଣ୍ଟରେ କହିବେ।
ଗାଇସ୍, ଏବେ ଆମେ ରିଟର୍ନ କରୁଛୁ। ଏବେ ଅଛୁ ଆମେ ଟୋଲଗେଟ୍ ପାଖରେ, ବୈଶିଙ୍ଗା ଟୋଲଗେଟ୍ ପାଖରେ। ଗଲାବେଳେ 70 କାଟିଲା, ଆଉ ଏବେ ରିଟର୍ନ କଲାବେଳେ 70, ମାନେ 140। ହେ ଭଗବାନ! ଆଉ ମୋର ୟୁନିଫର୍ମ ମିଳିଯାଇଛି, ପଛପଟେ ରଖିଦେଇଛି, ଯାଇକି କଟେଇବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ଏବେ ଟିକେ ମ୍ୟାଡ଼ାମ୍ ଯାଇଛନ୍ତି ଟଏଲେଟ୍ ହାଲକା ହେବା ପାଇଁ, ଆଉ ମୁଁ ବି ଯିବି। ଠିକ୍ ଅଛି। ଆଉ ଠିକ୍ ଅଛି, ଏବେ ବାରିପଦା ଯିବା, ବାରିପଦାରେ ଦେଖା ହେବ। ଡାଇରେକ୍ଟ ଘରକୁ ଯିବାକୁ ପଡ଼ିବ। ଆଉ ଗୋଟେ ପିଲାର ଡ୍ରେସ୍ ମୁଁ ଆଣିଛି, ଡ୍ରେସ୍ କୋଡ଼୍, ତାକୁ ବି ଦେବାକୁ ପଡ଼ିବ। ଏବେ ଥଣ୍ଡା ଲାଗୁନି, ଆଉ କିଛି ସମୟ ପରେ ଥଣ୍ଡା ଲାଗିବ। ଯଦି ବାଇକ୍ରେ ଆସିଥାନ୍ତେ, ବହୁତ ଥଣ୍ଡା ଲାଗିଥାନ୍ତା। ଏଇଟା କେଉଁ ଜାଗା?
ବେତନଟି ପହଞ୍ଚିବ ଯୁଗଳ।
ବତନଟି ପାଖାପାଖିରେ ଅଛୁ ଆମେ। ଏଠି ରିଲ୍ସ ବନଉଛୁ।
ଭୋକ ଲାଗିଲା।
ଭୋକ ଲାଗୁଛି, ହେଲେ ବି ଆମେ ରିଲ୍ସ ବନଉଛୁ, ରିଲ୍ସ। ଏମିତି ଦେଖିପାରୁଥିବେ ଗାଇଜ୍, ଏଇ ଲୋକେସନରେ ଆପଣମାନେ ଆସିଥିବେ ନା ନା ମୁଁ ଜାଣିନି, ହେଲେ ଆମେ ଆସିଛୁ। ହେଲେ ୟାକୁ ଭୋକ ଲାଗୁଛି, କ'ଣ କରିବା? ଖାଇବା।
ଭୋକ ଲାଗିଲା, 4ଟା ବାଜିଲା।
ସକାଳୁ ଯାହା ଖାଇଥିଲେ ଆଉ ଖାଇନୁ ଆମେ। ଆମେ ଏଇଠି ଦୁଇଟା ତିନିଟା ଖଣ୍ଡେ ରିଲ୍ସ ବନେଇଲୁ ଆଉ ଫଟୋ ଟିକେ ସୁଟ୍ କରିଦେଲୁ। ଆଉ ତାପରେ ଏବେ ଇଏ ଗୋଟେ ରିଲ୍ସ ବନେଇବ ଗୋଟେ ଖଣ୍ଡେ, ପଳେଇବା ଆଉ ପାଲେଇବା। ଫାଇନାଲି ଆମେ ଗୁପଚୁପ୍ ଖାଇଲୁ। ଏଇଟା ହେଉଛି ଆମର ପାଲମଣି ବାଇପାସ୍, ପହଞ୍ଚି ଯାଇଛୁ। ମୁଁ ଖାଇଲି 20 ଟଙ୍କାର।
30।
30। ଆଉ ଇଏ ଖାଇଲା 40।
40।
ତାର ର୍ୟାଙ୍କଟା ବେଶୀ ଅଛି ଆଉ ମୋର ର୍ୟାଙ୍କଟା କମ୍ ଅଛି। ଏବେ ଯେ ମୁଁ ବଡ଼ ବଜାର, ସେ ଡ୍ରେସଟା ଦେଇଦେବି, ୟୁନିଫର୍ମଟା ଆଉ ଗୋଟେ ପିଲାଟାକୁ। ଓକେ, let's go. ପହଞ୍ଚି ଯାଇଛୁ ଆମେ ମୟୂରଭଞ୍ଜ, ମୋ ମୟୂରଭଞ୍ଜ। ଏଇଟା ହେଉଛି ମୟୂରଭଞ୍ଜ ପ୍ଲେସ୍ ଆଉ କଲେଜ, MPC college. ଏଇଟା ଜୁନିୟର ତ। ଏଠି କେଉଁ ସାଙ୍ଗମାନେ ପଢ଼ୁଛନ୍ତି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ, ହେଲା।
ଏଇଠି ଆସିଲେ ଦେଖାହେବ। ଆଉ ଏଇଟା ହେଉଛି ବଡ଼ ବଜାର। ଏଇଠି କ'ଣ ଖାଇତେ ମିଳେ ଭଲ?
ବିରିୟାନୀ ମିଳେ।
ଆଉ?
ଚାଉମିନ, ମୋମୋସ୍ ମିଳେ।
ଆଉ?
ମସରୁମ୍ ପକୋଡ଼ା, ଏଗୁଡ଼ା କି ମିଳେ ଆଉ।
ଠିକ୍ ଅଛି, ଏବେ ସେ ସାଙ୍ଗଟାକୁ ଫୋନ୍ କରିବା, ତା ଡ୍ରେସ୍ଟା ଦେଇଦେବା। ଦେ, ମୋ କାମ ସରିଗଲା। ତାପରେ ବହୁତ ଥଣ୍ଡା ଲାଗୁଛି ଆଜି, ଯାଇକି ଟିକେ ରେଷ୍ଟ ନେବା କରା।
ମୁଁ ଦୋସା ଖାଇବି, ନହେଲେ ଚାଉମିନ। ମୋ
ଏଠି ଆଗରେ ମିଳେ।
କେଇଠି ମିଳେ ଦୋସା? ସେ ନେପାଳୀ ମାର୍କେଟ ପାଖରେ, ସିନେମା ହଲ୍ ପାଖରେ।
ସେ ଗେଞ୍ଜାଳରେ।
ସେଠି ମିଳେ, ନହେଲେ ବଡ଼ ବଡ଼ ସେ ଇଏରେ ମିଳେ।
କେଉଁଠି? ସେଇ ମଧୁବନ ମିଳେନି?
ସେଠି ଦୋସା ମିଳେନି, ସେଠି ଚାଉମିନ ମିଳେ। ଦୋସା ଏପଟେ କୁହ ତାହେଲେ କି ଖାଇବି? ଦୋସା ଖାଇବି। ମୁଁ ଦୁଇଟା ଜିନିଷ ଖାଇତେ ଇଚ୍ଛା ହେଉଛି, ଦୋସା ଖାଇବି, ଚାଉମିନ।
ଗୋଟେ ଖାଉଛ ଖାଅ, ମୋର ଗାଡ଼ି ଯେମିତି ଭଲ ଜାଗାରେ ରହୁ, ସେମିତି ଜାଗାକୁ ନିଅ, ସେ ଗିଞ୍ଜା ପେଟା ଜାଗାକୁ ନିଅନି। ସୋ ଗାଇଜ୍, ଆଜିର ଭ୍ଲଗ୍ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ନମସ୍କାର, ଦେଖା ହେବ ଆଉ ଗୋଟେ ପୁଣି ନୂଆ ଭ୍ଲଗ୍ ଭିଡ଼ିଓରେ। Bye bye.